ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଉ ଫ୍ରେଣ୍ଡସ୍, କେତେ ଗରମ ହେଉଛି, ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏତେ ଗରମ ହେଉଛି, ଆଉ ସମ୍ଭାଳି ହେଉନି ଗରମ। ମୁଁ ତ ଏବେ ବାହାରୁ ଆସିଲି, ପ୍ରବଳ ଖରା ହେଉଛି। ଆଉ ମୋ ଝିଅ ଗୋଟେ ଆଇସ୍କ୍ରିମ୍ କରିଥିଲା, ଘରେ ଯାହା ଜିନିଷ ଅଛି ସେଇଥିରେ ହିଁ ସେ ତିଆରି କରିଥିଲା। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଘରେ ଯାହା ଯାହା ଜିନିଷ ଥିଲା, ସେଇଥିରେ ହିଁ ସେ ଯୋଗାଡ଼ କରିକି କରିଛି। ନିଜ ଘର ଜିନିଷରେ ହିଁ ଆମେ କରିବା, ଅଧିକ ଖର୍ଚ୍ଚ କରିବା ନାହିଁ, କମ୍ ଖର୍ଚ୍ଚରେ ହିଁ ନିଜେ ଆଇସ୍କ୍ରିମ୍ ତିଆରି କରିକି ଖାଇବା। ଆଉ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣମାନେ ମଧ୍ୟ ତାକୁ ଟ୍ରାଏ କରିବେ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଚ୍ୟାନେଲକୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ, ଲାଇକ୍ କରିବେ। ଆଉ ଚାଲନ୍ତୁ ଦେଖିବା।
ଏଇ ଆଇସ୍କ୍ରିମ୍ଟା କେତେ ବଢ଼ିଆ ହେଇଛି ଦେଖନ୍ତୁ। ଇଏ ଅଟା ଆଉ କ୍ଷୀରରେ ହିଁ ହେଇଛି। ଅଟା 2 ଚାମଚ ଆଉ କ୍ଷୀର 300 ହେବ, 300 ml ଖଣ୍ଡେ ହେବ। ଏଇ କ୍ଷୀରଟାକୁ ଗରମ କରିଥିଲା, ଫୁଟି ଯାଇଥିଲା। ଏପଟେ 2 ଚାମଚ ଅଟା ସେ କଞ୍ଚା କ୍ଷୀରରେ ଗୋଳେଇକି ଦେଇଥିଲା, ନହେଲେ ତ ସେ ଗେଟା ଗେଟା ହେଇଯିବ ଡାଇରେକ୍ଟ ପକେଇଦେଲେ। କ୍ଷୀର ଫୁଟିଗଲାଣି, ତାଠି ଚିନି ପକେଇଦେଲା। ଯେତିକି ଦରକାର ଚିନି, ସେଇ ଅନୁସାରେ ସେ ପକେଇଲା। ବେଶୀ ମିଠା ନୁହଁ କି କମ୍ ମିଠା ନାହିଁ। ତାକୁ ଏ କ୍ଷୀରକୁ ସବୁବେଳେ ଘାଣ୍ଟିବା, ନହେଲେ ତଳେ ଲାଗିଯିବ। ଏମିତି ଟିକେ ଫୁଟିଗଲେ ସେଇ ଯେଉଁ ଗୋଳେଇକି ରଖିଥିଲା ଅଟା ଗୁଣ୍ଡକୁ ତାକୁ ଏଠି ପକେଇକି ଘାଣ୍ଟି ଦେବ। ଏମିତି ବାରମ୍ବାର ଚଲେଇବା ପାଇଁ ପଡ଼ିବ, ନହେଲେ ସେ ତଳେ ଲାଗିଯିବ। ଲାଗିଗଲେ ପୋଡ଼ା ପୋଡ଼ା ଲାଗିବ, ଗନ୍ଧ ହେବ। ଆଉ ୟାକୁ ସେ କୋକୋ ପାଉଡ଼ରରେ କରିଥିଲା, କୋକୋ ପାଉଡ଼ର ଗୋଳେଇକି ରଖିଥିଲା। ଆଉ ଯଦି ଚାହିଁଲେ ଯିଏ ଡାଏରୀ ମିଲ୍କ ଚକୋଲେଟ୍ ବି କରିପାରିବ କିମ୍ବା ଭ୍ୟାନିଲା ଏସେନ୍ସ ପକେଇକି ବି କରିପାରିବ। ଏମିତି ସବୁବେଳେ ଚଲେଇବା ପାଇଁ ପଡ଼ିବ। ଚଲେଇ ଚଲେଇକି ତାକୁ ଏତିକି ବହଳ ପର୍ଯ୍ୟନ୍ତ କରିକି ରଖିଲା, ବେଶୀ ବହଳ ନୁହେଁ କି।